ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଭୋର 5:30ରେ ସୃଷ୍ଟି ହୋଇଛି ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟାରେ ଉତ୍ତର ଦିଗରେ ଗତି କରିବା ସହିତ ଆହୁରି ଘନୀଭୂତ ହେବା ସମ୍ଭାବନା ରହିଛି। ଅନ୍ୟପଟେ ସାରା ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଅତ୍ୟନ୍ତ ପ୍ରବଳ ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ଆଇଏମ୍ଡି। ଆଗାମୀ 24 ଘଣ୍ଟା ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ଓ 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା ହେତୁ ରେଡ୍ ଆଲର୍ଟ ଜାରି ହୋଇଛି। ଏପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଆଜି ସକାଳ 8:30ରୁ ସୋମବାର 8:30 ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜର କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଏହି ଦୁଇ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ରହିଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର, କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି, ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ଝଟକା ପବନ ବହିବାର ମଧ୍ୟ ସମ୍ଭାବନା। ଆସନ୍ତାକାଲି ସକାଳ 8:30ରୁ ମଙ୍ଗଳବାର ସକାଳ 8:30 ପର୍ଯ୍ୟନ୍ତ ବର୍ଷାର ପ୍ରକୋପ ଆହୁରି ବଢ଼ିବ। ସମୁଦ୍ର ଅଶାନ୍ତ ଥିବାରୁ ଅଧିକ ସମୁଦ୍ର ଅଶାନ୍ତ ହେବ, ଇଏ ଆଶଙ୍କା ବର୍ତ୍ତମାନ କରାଯାଉଛି। ଏବଂ ମତ୍ସ୍ୟଜୀବୀମାନଙ୍କୁ 16ରୁ 18 ଅଗଷ୍ଟ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ ମଧ୍ୟ ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ କୂଳକୁ ଫେରିଆସିବାକୁ ମଧ୍ୟ ସତର୍କ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସୁମନ ରଣା ଯୋଡ଼ି ହେଉଛନ୍ତି। ସୁମନ, ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇସାରିଛି, ଘୂର୍ଣ୍ଣିବଳୟଟି ସକ୍ରିୟ ରହିଥିଲା, ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ବର୍ତ୍ତମାନ ଆମେ ବର୍ଷା ଦେଖୁଛେ ଏବଂ ଆଗକୁ ଇଏ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହେବ କି? କ'ଣ ସୂଚନା, କ'ଣ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଜାରି ରହିଛି ଯେ ଲଘୁଚାପ ପ୍ରଭାବରେ ଇଏ ବର୍ତ୍ତମାନ ସାରା ରାଜ୍ୟରେ ଏବେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଇଏ ଆଗକୁ ଆହୁରି ମଧ୍ୟ ଘନୀଭୂତ ହେବ। ବିଶେଷ କରି ଆପଣ ଦେଖିବେ ଏଥିରେ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେଉଛି ଏବଂ ପୂର୍ବରୁ ମଧ୍ୟ ଉତ୍ତର ଓଡ଼ିଶା ଅଧିକ ଜିଲ୍ଲା, ଯେମିତିକି ଆପଣ ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ ଏବଂ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଇ ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ। ବିଶେଷ କରି ଆପଣ ଦେଖିବେ ଗତକାଲି ପାଇଁ ଆପଣ ଦେଖିବେ ଦୁଇଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଭଦ୍ରକ ଏବଂ ମୟୂରଭଞ୍ଜ, ବାଲେଶ୍ୱର ଏପଟ ଏଇଭଳି ସେଇ ଯେଉଁ ଅଞ୍ଚଳ ରହିଛି ଉତ୍ତର ଓଡ଼ିଶାର ଦୁଇଟି ମୟୂରଭଞ୍ଜ, ବାଲେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏବେ ଯଦି ଆପଣ ଦେଖିବେ ଏବେ ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଆସନ୍ତା 24 ଘଣ୍ଟା, ଆଗାମୀ ଯେଉଁ 24 ଘଣ୍ଟା ରହିଛି ଓଡ଼ିଶା ପାଇଁ ଗୋଟେ ବଡ଼ ରେଡ୍ ଆଲର୍ଟ ଜାରି କରାଯାଇଛି ଆଇଏମ୍ଡି ପକ୍ଷରୁ। ଏବଂ ବିଶେଷ କରି ଆପଣ ଦେଖିବେ ଯେଉଁ 3 ଘଣ୍ଟିଆ ରେଡ୍ ଆଲର୍ଟ ମଧ୍ୟ, 3 ଘଣ୍ଟିଆ ଆଲର୍ଟ ମଧ୍ୟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଏବଂ ସେଥିମଧ୍ୟରେ ଆପଣ ଯଦି ଦେଖିବେ ଯେଉଁ ଜାରି କରାଯାଇଛି ଯେଉଁ ଜିଲ୍ଲାଗୁଡ଼ିକ, ଆପଣ ବିଶେଷ କରି ଦେଖିବେ ଯେଉଁ ରହିଛି ଆପଣ ମୟୂରଭଞ୍ଜ କଥା କୁହନ୍ତୁ, ନର୍ଥ ଓଡ଼ିଶାର କିଛି ଯେଉଁ ଜିଲ୍ଲାଗୁଡ଼ିକ ରହିଛି ସେଠି ମଧ୍ୟ ବର୍ଷାର ପ୍ରଭାବ ରହିବ 3 ଘଣ୍ଟା ପର୍ଯ୍ୟନ୍ତ। ବିଶେଷ କରି ଆପଣ ଦେଖନ୍ତୁ ଭୁବନେଶ୍ୱର ଯଦି ପାଣିପାଗ କଥା କହିବେ, ଭୁବନେଶ୍ୱର ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ମଧ୍ୟ ତାକୁ ମଧ୍ୟ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆପଣ ଦେଖନ୍ତୁ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା ଏବଂ ପୁରୀ, ଯାଜପୁର, ଅନୁଗୁଳ, ନୂଆପଡ଼ା, ବରଗଡ଼। ଏବଂ ଏଇ ପ୍ରକ୍ରିୟା ଯେଉଁ ରହିଛି ଏ ଯେଉଁ ୟେଲୋ ଆଜି ପାଇଁ ମଧ୍ୟ ପ୍ରାୟ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ଆସନ୍ତା ପାଇଁ ଦୁଇଟି ଉତ୍ତର ଓଡ଼ିଶାର ଦୁଇ ଜିଲ୍ଲାକୁ ରେଡ୍ ଆଲର୍ଟ ଏବଂ ତା ପରବର୍ତ୍ତୀ ସମୟରେ ୟେଲୋ ଏବଂ ଅରେଞ୍ଜ ଆଲର୍ଟ ମଧ୍ୟ ପଶ୍ଚିମ ଓଡ଼ିଶାର 3ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ଏବଂ ଏହାରି ଲଘୁଚାପ ପ୍ରଭାବରେ ଆପଣ ଦେଖିବେ ବର୍ଷାର ଯେଉଁ ପରିମାଣ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ଆଗାମୀ ଦିନଗୁଡ଼ିକରେ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସେଥିପାଇଁ ମଧ୍ୟ
ବିଲକୁଲ ଆଗାମୀ କିଛି ଦିନରେ ମଧ୍ୟ, ଆଗାମୀ ଦିନେ ଦୁଇ ଦିନ ମଧ୍ୟ ପ୍ରବଳ ବର୍ଷିବ ଏବଂ ଆଇଏମ୍ଡି ଯେଉଁ ମ୍ୟାପ୍ଟି ଜାରି କରିଛି ଓଡ଼ିଶାକୁ ପୁରା ରେଡ୍ ଆଲର୍ଟ ଭାବେ ଦର୍ଶାଯାଇଛି। ଧନ୍ୟବାଦ ଆପଣଙ୍କୁ ସୁମନ ରଣା, ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।